ଦୀର୍ଘ ଦିନର ପ୍ରତୀକ୍ଷା ପରେ କାଲି ମାନ୍ୟବର କୋର୍ଟ ଜଜମେଣ୍ଟ ଦେବେ। ମୁଁ ଜଜମେଣ୍ଟ ପ୍ରତି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ନିଶ୍ଚୟ ଭାବରେ ମାନେ ଦୋଷୀକୁ ତାର କରିଥିବା କ୍ରାଇମ୍ ହିସାବରେ ଦଣ୍ଡ ହେବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ମାନେ ସେ ଯେମିତି ପ୍ରକାରର କ୍ରାଇମ୍ କରିଛି, rarest of the rare crime, ବୋଧେ ଏଇଟା ମାନେ ଭାରତରେ ପ୍ରଥମ ପ୍ରକାର କ୍ରାଇମ୍। କେବେ ଏହା ଆଗରୁ ଏମିତି କିଛି କ୍ରାଇମ୍ ହେଇନଥିଲା। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାନେ ମାନ୍ୟବର କୋର୍ଟ ଉପରେ, ତାର କ୍ରାଇମ୍ ହିସାବରେ ତାକୁ ଆକ୍ଚୁଆଲି ଦଣ୍ଡ ମିଳିବା ଜରୁରୀ। ସେ ଯେମିତି rarest of the rare crime କରିଛି, ତାକୁ rarest of the rare punishment ବି ହେବା କଥା।
କାଣା ଆଶା ରଖୁଛନ୍ ସାର୍ କୋର୍ଟ ଉପରେ?
ନା, କୋର୍ଟ ଉପରେ ନିଶ୍ଚୟ ଭାବେ ମୁଁ ତ ଆପଣମାନଙ୍କୁ ଆଗରୁ କହିଛି, ତାକୁ ଫାଶୀ ଦଣ୍ଡ ହେବାର ସୁନିଶ୍ଚିତ। ଫାଶୀ ଦଣ୍ଡ ବି ତାକୁ ବହୁତ କମ୍ ହେ ମୋର ହିସାବରେ। ତାକୁ ଯେହେତୁ ଆମର ଇଣ୍ଡିଆନ୍ ମାନେ ଲ କିମ୍ବା କନଷ୍ଟିଚ୍ୟୁଏନ୍ସି ଯାହା ବି କୁହନ୍ତୁ, ମାନେ ଫାଶୀରୁ ଆଉ ବଡ଼ ଦଣ୍ଡ କିଛି ନାହିଁ। ତ ମୋର ହିସାବରେ ତାକୁ ଫାଶୀ ଦଣ୍ଡ ହିଁ ଏକା ମିଳୁ।
ଯେହେତୁ ଏଇ ଘଟଣାରେ ଆପଣଙ୍କ ପରିବାର ଛାରଖାର ହେଲା, କେତେ ସକ୍ରିୟ ନ୍ୟାୟ?
ନାଇଁ, ମୁଁ ତ କମ୍ପ୍ଲିଟଲି ବର୍ବାଦ ହେଇଯାଇଛି। ମାନେ ମୁଁ ଖାଲି ଗୋଟେ ଅସ୍ଥି ଆଉ ମାଂସ ଭରା ଗୋଟେ ଶରୀର ଅଛି। ତାର ଭିତରେ ସତ କଥା କହିବାକୁ ମୋର ନିଶ୍ୱାସ ପ୍ରଶ୍ୱାସ ମାନେ ଯାଆସ କରୁଛି, ହେଲେ ସତ କହିବାକୁ ଗଲେ ମୋ ଭିତରେ ପ୍ରାଣ ନାହିଁ। ଆଉ ଏମିତି ବଞ୍ଚିବାର ପ୍ରକ୍ରିୟାଟା ବୋଧେ ସମସ୍ତଙ୍କ ପାଇଁ ବହୁତ, ମୋ ପାଇଁ ତ ବହୁତ କଷ୍ଟଦାୟକ ଅଛି। ତାକୁ ବି ଏମିତି ପନିସମେଣ୍ଟ ହେବା କଥା। ମାନେ ମୁଁ ଯେମିତି ଫିଲ୍ କରୁଛି, ମାନେ ମୋ ଲାଇଫ୍ର କହିବାକୁ ଗଲେ ମୋର ସମୂଳେ ମୋର ବଂଶ ନାଶ କରିଦେଇଛି। ତାର ଯେଉଁ କଷ୍ଟ, ମାନେ ମୋ ଶରୀର, ମାନେ ତାର ଯେଉଁ କଷ୍ଟ ଗୋଟେ ଲୋକ ଅନୁଭବ କରେ, ଯେପର୍ଯ୍ୟନ୍ତ ଏଇ ଜିନିଷ ଅନ୍ୟ କିଏ ଅନୁଭବ କରିପାରେନି, ମାନେ ଏହାର ଦୁଃଖ କିଏ ଜାଣେନି। ଏହାକୁ ଭାବି ନିଶ୍ଚୟ ଭାବେ କୋର୍ଟ, ଅନରେବୁଲ୍ କୋର୍ଟ ମାନେ ତାକୁ ପ୍ରପର ଦଣ୍ଡବିଧାନ କରିବେ ବୋଲି ମୋର ଆଶା ଅଛି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିବ କାଲି। ଆଉ ମୋର ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଏବଂ ବିଶ୍ୱାସ ରହିଛି। ସେ ଯେପରି rarest of the rare crime କରିଛି, ତାକୁ ସେପରି rare of the rarest punishment ଦିଆଯିବା ଉଚିତ ମୋ ମତରେ। ଆଉ rarest of the rare punishment ହିସାବରେ ଫାଶୀ ଦଣ୍ଡକୁ ନିଆଯାଇଛି ଏବଂ ଫାଶୀ ଦଣ୍ଡ ମିଳିବ ବୋଲି ମୁଁ ଆଶା କରୁଛି।